ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ଆସନ୍ତା 26 ତାରିଖରୁ ମେଲବର୍ଣ୍ଣରେ ଖେଳାଯିବ। ତେବେ ଏହା ପୂର୍ବରୁ ଲାଗିଛି ଭାରତକୁ ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ଚତୁର୍ଥ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଛି ଦଳର ଆହତ ସମସ୍ୟା। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଜିଟି ତଥା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏହା ପୂର୍ବରୁ ଭାରତୀୟ ଦଳ ଏମ୍ସିଜିରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛି। ତେବେ ଅଭ୍ୟାସ ସମୟରେ ଅଧିନାୟକ ରୋହିତ ଶର୍ମା ଓ କେଏଲ୍ ରାହୁଲ ଆହତ ହୋଇଛନ୍ତି। ତେଣୁ ଉଭୟ ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିପାରନ୍ତି ବୋଲି ଖବର ମିଳିଛି। ତାଙ୍କ ସ୍ଥାନରେ ଧ୍ରୁବ ଜୁରେଲ ଓ ଅଭିମନ୍ୟୁ ଈଶ୍ୱରନଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ ଦଳର ଦୁଇ ସିନିୟର ଖେଳାଳି ଆହତ ହେବା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ରୋହିତଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା ବେଳେ ରାହୁଲଙ୍କ ଜଙ୍ଘରେ ଆଘାତ ଲାଗିଛି। ଆଉ ବର୍ତ୍ତମାନ ରାହୁଲଙ୍କୁ ରିପ୍ଲେସ୍ କରିବା ପାଇଁ ଭାରତ ପାଖରେ ଏକମାତ୍ର ବିକଳ୍ପ ଅଭିମନ୍ୟୁ ଈଶ୍ୱରନ ରହିଛନ୍ତି। ସେ ଘରୋଇ କ୍ରିକେଟରେ ଲଗାତାର ରନ୍ କରିଥିଲେ ମଧ୍ୟ ତାଙ୍କୁ ଇଣ୍ଡିଆ ଡେବ୍ୟୁ କରିବାର ସୁଯୋଗ ମିଳିନାହିଁ। ସେହିପରି ରୋହିତଙ୍କ ସ୍ଥାନରେ ଧ୍ରୁବ ଜୁରେଲ ଖେଳିବା ନେଇ ଚର୍ଚ୍ଚା ହେଉଛି। ଜୁରେଲ 101 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ 7674 ରନ୍ କରିଛନ୍ତି। ସେଥିରେ 27 ଶତକ ଏବଂ 29ଟି ଅର୍ଦ୍ଧଶତକ ସାମିଲ ରହିଛି। କହିଦେବାକୁ ଚାହିଁବି, ବର୍ତ୍ତମାନ ବିଜିଟି ଟେଷ୍ଟ ସିରିଜ୍ 1-1ରେ ବରାବର ରହିଛି। ଭାରତ ପ୍ରଥମ ଟେଷ୍ଟ ଜିତିଥିଲା ବେଳେ ଅଷ୍ଟ୍ରେଲିଆ ଆଡିଲେଡ୍ରେ ବାଜି ମାରି ନେଇଥିଲା। ଏହାପରେ ବ୍ରିସବେନ୍ ତଥା ଗାବାରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ବର୍ଷା ପାଇଁ ଡ୍ରରେ ଶେଷ ହୋଇଥିଲା। ତେବେ ଚତୁର୍ଥ ଟେଷ୍ଟରୁ ରୋହିତ, ରାହୁଲ ବାଦ୍ ପଡ଼ିବା ନେଇ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।